ହ୍ୟାଲୋ, ହାଏ, ନମସ୍କାର। ମୁଁ ବନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହାର ନାଁ ହେଲା ବନ୍ୟାସ୍ ଲାଇଫଷ୍ଟାଇଲ୍। ଆପଣମାନେ ଦେଖୁଛନ୍ତି ମୋତେ। ଭିଡ଼ିଓ ସବୁଦିନେ ବ୍ଲଗ୍ ଛାଡ଼ି ହେଉନି, ଆକ୍ଚୁଆଲି ବହୁତ କାମ ରହିଯାଉଛି ବ୍ୟାକ୍ ସାଇଡ଼୍ର, ଯେଉଁଟାକି ମୋ ପକ୍ଷେ ସମ୍ଭବ ନୁହଁ। ତାକୁ କେଉଁଟା କାଟେ, କେଉଁଟା ଇଏ କଲାବେଳକୁ ମୋତେ ବହୁତ ଇରିଟେଟ୍ ଲାଗୁଛି। 2 ଦିନ 3 ଦିନ ଲାଗୁଛି ଗୋଟା ଗୋଟା ଭିଡ଼ିଓ ପକାଇବା ପାଇଁ। ତ ଏଡ଼ିଟିଂରେ ବହୁତ ସମୟ ଯାଉଛି। ଭିଡ଼ିଓ ତ ନେବା ସମୟ ଛୋଟ ଛୁଆ ବି ନେଇଯିବ, କିନ୍ତୁ ତାକୁ ଏଡ଼ିଟିଂ କଲାବେଳକୁ ବହୁତ କଷ୍ଟ ଲାଗୁଛି। ଯେଉଁମାନେ ଭିଡ଼ିଓ କରୁଛନ୍ତି ସେମାନେ ଜାଣିପାରିବେ, ଆଉ ଯେଉଁମାନେ ଘରେ ବସିକି ଦେଖୁଛନ୍ତି ସେମାନେ ଜାଣିପାରିବେନି ନା। ତ ସେଇଥିପାଇଁ ମୁଁ କହୁଛି, ମୋତେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଦୁଃଖ ବୁଝନ୍ତୁ, ଜାଣନ୍ତୁ। ସବସ୍କ୍ରାଇବ୍ ମୋର ବଢ଼ୁନାହାନ୍ତି, ମୋତେ ବି ଲୋକ ଭଲ ପାଉନାହାନ୍ତି। ଏମିତି ହୁଏ ବୋଧେ ଭିଡ଼ିଓରେ ଯେଉଁମାନେ କରନ୍ତି। ଭାରି କଷ୍ଟ ଲାଗୁଛି। ମୁଁ ତ ସମସ୍ତଙ୍କୁ ନିଜର କରିଛି, ହୁଏତ ମୋତେ କେହି ନିଜର କରିପାରୁନାହାନ୍ତି ନା କ'ଣ ଭାବୁଛି, ଏତିକି ହେଇଥିବ। ତ ଚାଲନ୍ତୁ, ଆଉ ଅଧିକା ନ ଗପିକି ମୁଁ କିଛିଟା କଥା ଥିଲା ଆକ୍ଚୁଆଲି ସେୟାର କରିବାରେ। ରାମନବମୀ ପୂଜା ହେଲା, ତା ପୂର୍ବରୁ ଦୋଳ ପୂର୍ଣ୍ଣିମାରେ ଯେଉଁ ଦୋଳ ଯାତ୍ରା ଆର ବର୍ଷ ମୁଁ ସେୟାର କରିଛି। ଯେଉଁମାନେ ଦେଖିଥିବେ ମୋ ଭିଡ଼ିଓ ପୁରୁଣା, ଯେଉଁମାନେ ନୂଆ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ତ ଦେଖିପାରିନଥିବେ, ସବସ୍କ୍ରାଇବ୍ କଲେ ଯାଇ ଜାଣିବେ। ତ ମୁଁ ଦୋଳ ଯାତ୍ରାରୁ କ'ଣ କ'ଣ ଆଣିଲି ମୁଁ ସେୟାର କରିଦେଉଛି, କାରଣ ମୁଁ ଯାହା କିଛି ବି ଆଣେ ଆପଣଙ୍କୁ ସେୟାର କରେ ନା। ଆଉ ଏଇଟା କେମିତି ନ କରିବି? ମୁଁ ସେତେବେଳେ ତ ମୋବାଇଲ ଖରାପ ଥିଲା, ମୋ ମନ ଯେଉଁ ଦୁଃଖ ହେଉଥାଏ, ମୁଁ ଯାତ୍ରାରେ ବୁଲୁଥାଏ, ସମସ୍ତେ କିନ୍ତୁ ଭିଡ଼ିଓ କରୁନ କି କରୁନ କି, କେହି ଜାଣିନାହାନ୍ତି ନା ମୋ ମୋବାଇଲ ଖରାପ ଥିଲା ବୋଲି। ତ ମୁଁ ଆଜି ସବୁ ଗୋଟା ଗୋଟା କରିକି ସେୟାର କରୁଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓ। ତ ଚାଲନ୍ତୁ, ମୁଁ ଗୋଟା ଗୋଟା କରିକି ଦେଖାଉଛି। ପ୍ରଥମେ ଦୋଳ ଯାତ୍ରାରୁ ଆଣିଥିଲି, ତାପରେ ତ ରାମନବମୀ ପଡ଼ିଲା। ତ ଦୋଳ ଯାତ୍ରାରୁ ଆଗେ ଦେଖେଇବି। ଦୋଳ ଯାତ୍ରାରୁ ମୁଁ ଏଇ ଯେଉଁ ସେଟ୍ଟା ଆଣିଲି, ଦେଖନ୍ତୁ ଭଲ ଲାଗୁଛି ନା ନାହିଁ। ଆର ଗୋଟେ ଥିଲା ଅଲଗା, ଅଳ୍ପ ଷ୍ଟୋନ୍, ଏଇଟା ଟିକେ ଅଧିକା ଷ୍ଟୋନ୍। ବାହାଘର ଫାହାଘର ଆଗକୁ ଅଛି, ତ ପିନ୍ଧିବା ପାଇଁ ଏଇଟା ନେଇଆଇଲି। ଏଇଟା କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ମୋତେ ଭଲ ଲାଗୁଛି, ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ ମୁଁ ଜାଣିବାକୁ ଚାହୁଁଛି। ତ ପ୍ଲିଜ୍ ମୋତେ କମେଣ୍ଟ କରି କହିବେ ଏଇଟା ଭଲ ନା ନାହିଁ। ତାପରେ ଆଉ ଗୋଟେ ଦେଖନ୍ତୁ। ତାପରେ ଏଇଟା ଗୋଟେ ପିତ୍ତଳ ଦୀପ ଆଣିଲି, ଚଉରା ଥୁଏ, ଠାକୁର ଘରେ ଥୁଏ, ଯେଉଁଠି ଥୁଏ। ଗୋଟେ ଦୀପ ମୋତେ ଭଲ ଲାଗିଲା, 30 ଟଙ୍କା ନେଲା, ମୋତେ ଭଲ ଲାଗିଲା। ଦେଖନ୍ତୁ, ଭଲ ହେଇଛି ନା? ସେକେଣ୍ଡ ତ ଥାର୍ଡ଼ ଦେଖିବାକୁ। ଏଇଟା ରେଡ଼୍ ଆଉ ଗୋଟେ ହ୍ୱାଇଟ୍ ବି ରଖିଛି, ସେଇଟା ମୁଁ ଆଣେ, ସେଇଟା ବାହାରେ। ଏଇଟା ଯାଇ ନେଇକି ଆଇଲି, ଏଇଟା ବାହାରେ ଥିଲା ରଖିଲି। ଆଉ ଏଇଟା, ଏଇଟା 20, ଏଇଟା ବି 20। ଏଇଟା ଦେଖିଲେ କେତେ ସୁନ୍ଦର ଲାଗୁଛି, ଆଉ ଏଇଟା ବି କେତେ ସୁନ୍ଦର ଲାଗୁଛି ଦେଖ। ଏମିତି ଦୁଇଟା ଆଉ ଚାରିହଳ ଆଗରୁ ପିନ୍ଧିଲି, କିନ୍ତୁ ଏଇଟା ଭଲ ଲାଗିଲା। ଏମିତି କରିକି ପିନ୍ଧିବେ କି ଯେମିତି କରିକି। ଚାଲନ୍ତୁ, ଏଇଟା କେମିତି ଲାଗୁଛି? ୟା କାନର କିନ୍ତୁ ମୁଁ ଭାଙ୍ଗି ଦେଇଛି, ଦେଖୁଥିଲି। ଏଇଟା ମୁଁ ଭାବିଲି ବୋଧେ ଏଇଟା ଇଏ, ଏଇଟା କ'ଣ? ଏଇଟା ଆକ୍ଚୁଆଲି ମୁଁ ଭାବିଲି ଏଇଟା ବୋଧେ ଷ୍ଟିଲ୍ର ନା କ'ଣ, କିନ୍ତୁ ଘରକୁ ଆଣି ସାରିଲା ପରେ ଦେଖିଲି ଏଇଟା ପ୍ଲାଷ୍ଟିକ୍ଟା। ନେଇ ଆଇଲି ସେମିତି, ଆଉ ପିନ୍ଧିକି ଦେଖିବା। ଏଇଟା କାନ ଇୟରିଙ୍ଗସଟା, ଆଉ ଗୋଟେ ଇୟରିଙ୍ଗସ୍ ମୁଁ ଭାଙ୍ଗି ଦେଇଛି। ଇୟରିଙ୍ଗସଟା ଆଣିବା ନେଇଆଇଲି, କିନ୍ତୁ ଏତେ ଭଲ ଲାଗୁନି। ଦେଖିବା କ'ଣ କହୁଛି। ତା ଦଉନି ଏମିତିଆ ଲାଗୁଛି। ମୋ ସବୁ ଏମିତିଆ ଜିନିଷ ପସନ୍ଦ, ସତ କଥା। କେବେ ପିନ୍ଧିଲେ ମୁଁ ଭିଡ଼ିଓରେ ସେୟାର କରିବି, ଆପଣ ଦେଖିବେ।
ରଜରେ ମୋତେ ଭଲ ଲାଗେ। ଏ ରବର ବ୍ୟାଣ୍ଡ, ଏଇ ରବର ବ୍ୟାଣ୍ଡ ମୁଁ ଏଇଠୁ ଆଣିଥିଲି ରାମନବମୀ ଆମ ଏଠି ଜଗନ୍ନାଥ। ଆଉ କିଛି ନାହିଁ, ଖାଲି ଲାଷ୍ଟରେ ଖାଲି ସେଇଟା ଚପଲ ଉପରେ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇଟା। ଏଇଠି ଗୋଟେ ବଟରଫ୍ଲାଏ ଲାଗିଛି। ମୋତେ ତ ସୁନ୍ଦର ଲାଗିଲା, ମୁଁ ନେଇଆସିଲି। ମୋତେ କମେଣ୍ଟ କରିବେ ଏ ସ୍ୟାଣ୍ଡେଲ୍ ଗୁଡ଼ା ଭଲ ହେଇଛି ନା ନାହିଁ। ବହୁତ ଜିନିଷ ସମସ୍ତେ କିଣିଥିବେ, ଖାଲି ମୁଁ ନୁହଁ, ଅନେକ ଲୋକ କିଣିଥିବେ, ମୋଠୁ ବି ଅଧିକା ଜିନିଷ କିଣିଥିବେ, କିନ୍ତୁ ମୁଁ ଭିଡ଼ିଓ କରୁଛି ତ ଛାଡ଼ିଦେଲି। ଆଉ ରହିଲା ରାମନବମୀ। ରାମନବମୀରେ ମୁଁ ଏଇଟା କେମିତି ଲାଗୁଛି? ସେଇଟା କିଣିଥିଲି ଦୋଳ ଯାତ୍ରାରେ। ଆଉ ଏଇଟା ରାମନବମୀ ସେଇ ଗୋଟାଏ ଲୋକଠୁ କିଣିଛି। ଆମ ପୁଅର ଗୋଟେ ଚପଲ ପିନ୍ଧିକି ପୁରୁଣା କରିସାରିଲାଣି। ମୁଁ ତ ଚପଲ ପ୍ରେମୀ, ସ୍ୟାଣ୍ଡେଲ ପ୍ରେମୀ, ଆପଣ ଜାଣିଛନ୍ତି। ଏଇଟା କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ଆଉ ଗୋଟେ କପ୍ ଆଣିଛି, କପ୍ ସେ ସେଟ୍ଟା ଥୁଆ ହେଇଛି, କପ୍ ସେଟ୍ ଏତିକି, ଆଉ କିଛି ଆଣିନି। ତ ଆପଣମାନେ କେମିତି ଏନ୍ଜୟ କଲେ ରାମନବମୀରେ ମୋତେ କମେଣ୍ଟ କରି କହିବେ। ଆଉ ମୁଁ ତ ଏମିତି ଯାହା ଯେମିତି କିଣିକି ଛୋଟ ମୋଟ ଜିନିଷ ସବୁ କିଣିକି ଏନ୍ଜୟ କଲି। ଆଉ ରାବଣ ପୋଡ଼ି ତ ଆପଣଙ୍କୁ ଦେଖେଇ ଦେଇଛି, ଆଉ ଅଧିକା ବା କ'ଣ କହିବି। ତ ମୋ ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଅନ୍ୟମାନଙ୍କୁ ସେୟାର କରନ୍ତୁ। ମୋର କିଛି ଅନ୍ୟ କଣ୍ଟେଣ୍ଟ ନଥିଲା, ମୁଁ ଭାବିଲି ଏଇସବୁ ଜିନିଷ ଗୁଡ଼ା କରିକି ମୋର ଗୋଟେ ଭିଡ଼ିଓ କରିଦେବି। ତ ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ, ବାଏ, ନମସ୍କାର। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ତ ଆଜି ପାଇଁ ଏତିକି।